ଭିଉଅର୍ସ, ଏବେ ସବୁଠାରୁ ହଟ୍ ଟପିକ୍ ହେଉଛି ରିସେଣ୍ଟ ୱିକ୍ରେ କି ଆପଣମାନେ ସମସ୍ତେ ଜାଣିଛନ୍ତି ବିଜେପୁର ଇଲେକ୍ସନ, ଆଣ୍ଡ ସେ ଇଲେକ୍ସନ ଏତେ ସିରିୟସ୍ ହେଇଯାଇଛି କି ତାକୁ ନେଇ ଆମ କଳାକାରମାନେ କିଛି ପ୍ରିପେୟାର କରିଛନ୍ତି ଗୋଟେ ସ୍ପେଶାଲ ଷ୍ଟୋରି। ଆଣ୍ଡ ସେଇ ସ୍ପେଶାଲ ଷ୍ଟୋରି ଭିତରେ ରହିଛି ଆମ ନୀତିଦିନିଆ ଘଟଣା, ମାନେ ଆମର ବାହାଘର, ସମୁଦି ସମୁଦୁଣୀ, ଏଇସବୁ ରିଲେସନ। ସେଥିପାଇଁ ଗୋଟେ ଜୋରଦାର ତାଳି ସହିତ, ସୁନ୍ଦର ତାଳି ସହିତ welcome କରିବା ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବାଙ୍କୁ ୟେସ୍ ମିନିଷ୍ଟର ମଞ୍ଚରେ।
ଇଏ ପଖାନ ଉପରେ ଝରନ ପାଣିରେ ଦିଶୁଥାଇ ଝଲମଲ, ଏ ବେଲ ଉଦି କରି ହେଲା ସକାଳ। ଏ ଖବରଟା ପଢିଦେବା, ତାରପରେ ଗୀତଟା ଗାଇବା। କାଣା ଗୋଟେ ଅଛି ଆଜକେ ପେପରରେ ଦେଖିବା। ଭୁବନେଶ୍ୱରରେ ଘୁରି ବୁଲୁଛି ଅଶ୍ଳୀଳ ଭିଡ଼ିଓ। ଆରେ ହେନ୍ତା ଗୋଟା କାଣା ଖବର ଗୋ? ଆରେ ସୁରୁଷଟା ଘୁରିବା ମୁଇଁ ଜାଣିଛେ, ପୃଥିବୀ ଘୁରିବା ଜାଣିଛେ, ଇଏ ଗାଡ଼ି ଚକା ଟାୟାର ଘୁରିବା ମୁଇଁ ଜାଣିଛେ, ଇଏ ହେନ୍ତା ଗୋଟା ଭିଡ଼ିଓଟା ଘୁରି ବୁଲୁଛେ, ମୋର ଦିମାଗଟା ଖରାପ, କାମ ନାଇଁ କରବାର। ବଦଳୁଛି ବିଜେପୁରର ଦୃଶ୍ୟପଟ। ଇଏ ବୁଆ, ଏଇଟା ହେଲା ଖବର ଭଳିଆ ଖବରଟା ଗୋ, ଖବର ଭଳିଆ ଖବରଟା ଆଜ୍ଞା। ଦିଆଲି ସମୟ ଯେନ୍ଟା ସବୁ ଲିଚୁ ବଲ୍ ଜଲେ, ଦୃଶ୍ୟପଟ ବଦଳି ଯାଏ। ଆଉ ଯେନ୍ଟା ଦଶହରା ମାସେ ଇଏ ପୁରା ଝିଲର ଫିଲର ଲଗା ହୁଏ, ସେ ସବୁ କଣ ହୁଏ ନା, ଇଏ ଆପଣ ଦୃଶ୍ୟପଟ ବଦଳି ଯାଏ। ଆରେ ଇହାଦେ କାଣା ହେଇଛି ଆମର ବିଜେପୁର ନେ ନା, ଯେନ୍ ଇଲେକ୍ସନଟା ଚାଲିଛି, ପ୍ରାର୍ଥୀପତ୍ର ପାମ୍ପଲେଟ ଫାମ୍ପଲେଟ ମରା ହେଇଛି, ପୁରା ଦୃଶ୍ୟପଟ ବଦଳି ଯାଇଛି ଗୋ ବୁଆ। କଲିଂ ବେଲଟା କିଏ ମାରିଲା? ପୁଣି ଇଏ ପୁଣି ବୋଧେ କୋଉ ମନ୍ତ୍ରୀ ଫନ୍ତ୍ରୀ ଆଇଲେ ନା କାଣା? ଦେଖିଦବା ଯେ କିଏ ଆସିছে। ହଁ, ଯାଉଛେ।
ସମୁଦି।
ସମଧି, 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 ସମଧି।
ସମୁଦି, ସବୁ ଭଲ ଟି?
ହଁ, ବନେ ବନେ ବନେ।
ସମୁଦିଆଣି କୁଆଡ଼େ ଗଲେ? ଓ ସମୁଦିଆଣି!
ଇଏ ସମଧି, ସମଧି, ଶୁଣ ତ, ସମଧି, ସମଧି ଶୁଣ। ଆରେ ତମର ସମଧିଣୀ ଯାଇଛନ୍ ଇଆଦେ କାଣା ଗୋଟେ ବିଜେଡି ପାର୍ଟିର ପ୍ରଚାର କରବା ଲାଗି ଯାଇଛନ୍। ଆମର ବାବୁଟା ଇଏ କଂଗ୍ରେସ ଦଳର ପ୍ରଚାର କରବା ଲାଗି ଯାଇଛନ୍। ଆର୍ ତମର ଯେନ୍ ଟୁକେଲ, ମାନେ ଆମର ବାବୁର ମାଇସଟା, ସେ ବି ବିଜେପିର ପ୍ରଚାର ଲାଗି ଯାଇଛନ୍। ମୁଇଁ ଏକା ଘରେ ବସି ଗୋ ସମଧି, ମୁଇଁ ତୁମାର ଲାଗି ୟାନେ ଚା ଟିକେ କରୁଛି, ଚା ଟିକେ କରୁଛି, ଚା।
ଘା, ଆରେ ବାବା, ସେ କଥା କହନି କହନି। ଘାଟା ହେଇଥିଲା ଝିଅର ଯେ ଯୋଉ ଏଡ଼ିକି ଟିଏ ହେଇଥିଲା, ସେଟା ତ ଏଡ଼ ବଡ଼ ଫୁଲିଗଲା। ମେଡିକାଲକୁ ନେଇକି ଗଲି ଯେ ସେ ମେଡିକାଲରେ ଡାକ୍ତର ବି ନାହାନ୍ତି, ସବୁ କ୍ଲିନିକରେ ଯାହା ଔଷଧ ପତ୍ର ଦେଲେ ସିଏ କୋଉ ଭଲ ହଉଛି, ସେଟା ପୁରା ପାଚିବା ଅବସ୍ଥାକୁ ଗଲାଣି ସମୁଦି।
ଇଏ ବୁଆ, ମୋର ସମଧି କି ଗୁଟେ କଥା କହିଲେ ଆର୍ ଗୁଟା କଥା ଶୁଣୁଛି ରେ। ଇଏ ସମଧି, ମୁଇଁ ଚା କହିଲେ ଘାଏ ଶୁଣୁଛି। ସମଧି, ଚା ଟିକେ କରିଦେମି ଚା।
ଚା ଚା।
ହୟ, ହୟ।
ନାଇଁ, ବରପାଲି ଛକରୁ ଏବେ ପିଇକି ଆସିଲି, ଆଉ ଚା କରିବ? ଆଉ ଟିକେ ଯାଉ ପିଇବା, କି କଥା କହୁଛ ବା?
ଆରେ ସମଧି, ଇଏ ଖରା ତ ଜହନି ହବାର, ତୁମେ କଣ ଗୋଟେ ଛତା ନେଇ ଆସିଛ, ଛତା ଯେ?
ଭତ୍ତା, ଭତ୍ତା ଯୋଗୁରୁ ପୁରା ମୁଁ ଆଇଛି, ଆଉ କଣ ପାଇଁ ଆଇଛି? ଆଉ ଜାଣିଲ ସମୁଦି, କି ଅବସ୍ଥା ଆମେ ହେଲେଣି ଜାଣିଛ? ସେ ଖୋର୍ଦ୍ଧାରେ ଯୋଉ ରାଜେନ୍ଦ୍ର ସାହୁ ଆମର ଏମଏଲଏ, ତାଙ୍କ ପାଖରେ ଅଛନ୍ତି ବେଗୁନିଆରେ ଏମଏଲଏ ସିଏ ପ୍ରଶାନ୍ତ ଜଗଦେବ। କେତେ ପରିଚୟ ଲୋକ ମୋ ସହିତ କଥାବାର୍ତ୍ତା ହଉଛନ୍ତି, ସବୁ କରୁଛନ୍ତି। କହିଲେ ଭତ୍ତାଟା କରିଦେ ବୋଲି କହିଥିଲେ, ହେଲେ କୋଉଠି କରୁଛନ୍ତି? ମୁଁ ଶୁଣିଲି ସିଏ ଏଠିକି ପ୍ରଚାରରେ ଆଇଛନ୍ତି। ତେଣୁ ମୋ ମନ ତ ଭାରି ଜୋରେ ଉକୁତୁ ମୁକୁତୁ ହେଲା। ମୁଁ କହିଲି ସମୁଦି ଘରକୁ ଗଲେ, ସମୁଦି କହିଲେ ଏଇ ସମୟରେ ମୋର ଭତ୍ତାଟା ହେଇଯିବ, ତା ସହିତ ମୋ ବୁଢ଼ୀ ତାର ବି ଭତ୍ତା ହେଇଯିବ।
ଇଏ ବୁଆ, ଦେଖ ନା ଆଜ୍ଞା, ଦେଖ, ମୋର କଟକିଆ ସମଧି ମୋର ଆସିଛି ବିଜେପୁରକେ। ଇଏ କଟକିଆ ଲୋକ ଆଜ୍ଞା, ଇଏ ଖାଲି ଭତ୍ତା ପଛରେ ଧାଇଁଛନ୍, ଭତ୍ତା ପଛରେ। ଆମର ଇହାଦେ ଚାଷୀ ପାତଲ ଘଣ୍ଟା କରିଥିଲେ ଯେ 2 ଟଙ୍କା ଲେଖା ରେଟ୍ରେ ବିକୁଛନ୍ ଆଜ୍ଞା। ବେଗୁନ ଚାଷ କରିଥିଲେ 1 ଟଙ୍କାରେ ବିକିଛନ୍। କୋବି କରିଥିଲେ, ଇଏ ଗୋରୁ ଗାଈ ଖାଇସନ୍। ଇଏ ଆମର ସମଧିଟା ଇଏ ଭତ୍ତା ପଛରେ ଲାଗିଛନ୍। ଆରେ ଇହାଦେ ଚାଷୀ ବିଷ ଖାଇକିରି ମରୁଛେ ସମଧି, ସେ କଥା ତୁମେ ନାଇଁ ବୁଝିବାରଟା। ଆମେ ସରକାର ଯୋଉ ବ୍ୟାଙ୍କରୁ ଆମେ ଋଣ ଆଣିଛୁ, ଆମେ ପୁଣି ଗନ୍ତିଆ ଘର ଋଣ ନେଇ ଆସିଛୁ, ଆମେ ପୁଣି ଋଣ ଆଣିଛୁ ସାହୁକାର ଘରକେ ନେଇ ଆସିଛୁ ଆମେ।
ଅରୁଣ, ଅରୁଣ।
ଇଏ
ଅରୁଣ ସାହୁ ପୁରା ମୁଁ ଜାଣିଛି, କାଲି ଟିଭିରେ ସମସ୍ତେ ଦେଖୁଥିଲି। ଆଉ ଅରୁଣ ସାହୁ କଣ କହୁଛନ୍ତି, ସେ ଯୋଉ ଗାଁ ବାଲା ବିଜେଡି କି ଭୋଟ ଦେବେ, ସେ ଗାଁକୁ କଣ ପୁରସ୍କାର ଦିଆହବ। ମୁଖ୍ୟ।
ମୁଖ୍ୟମନ୍ତ୍ରୀ ତ ପୁରସ୍କାର ପାଇକି ଆଇଛନ୍ତି, ସିଏ ଯଦି ତମକୁ ଭୋଟ ଦେଇକି ପୁରସ୍କାରରେ ଦେବେ, ଆଉ ତାହେଲେ ତ ବଢିଆ ସମୁଦି, ସମୁଦି ବଢିଆ ଯାହା କହ, କିନ୍ତୁ ବିଜେଡି ପାର୍ଟିଟା ପାର୍ଟି ନା ଆଉ, ଆମ ସେପାଟେ ପୁରା ଫୁଲ ଦମରେ ଚାଲିଛି ନା ଆଉ।
ଇଏ ସମଧିକେ ଗୁଟେ କଥା କହିଲେ ଆର୍ ଗୁଟା କଥା କହୁଛେ ଆଜ୍ଞା। ପୁଣି ବିଜେଡି ପାର୍ଟି ମୁଇଁ ଭୋଟ ନେଇ ଦେବାର। ଆରେ ବିଜେଡି ପାର୍ଟି କଥା କହୁଛ, ଆମର ଇଆଦେ ସରନାପାଲି একটা କ୍ରସ୍ ବନ୍ଦ ହେଇଥିଲା ନା ଆଜ୍ଞା। କଂଗ୍ରେସ ସରକାର ଇଆଦେ କରିଥିଲା ଗୋଟେ କ୍ରସ୍ ବନ୍ଦ, ଇଏ ବିଜେଡି ସରକାର ତାକେ ବନ୍ଦ କରିଦେଇଛନ୍। ପୁରା ସମ୍ବଲ ମାନେ ମୋର ମହାନଦୀରୁ ବିଜେପୁର ଲାଗି ପାଏନ୍ ଆଣିବା ଲାଗି ହେଟା ନେଇ ଚାଲିବାର। 17 ବର୍ଷର ଶାସନ କରିଛ ବିଜେଡି ସରକାର, ବିଜେପୁର ଲାଗି କାଣା କାଣା କରିଛ ଯେ ହିସାବ ଦିଅ। ଏଇ କଥା ମୁଇଁ ନେଇ କହିବାର ଆଜ୍ଞା, ପ୍ରସାଦ ଆଜ୍ଞା ବୋଲିଛନ୍, କହିଛନ୍ ପହିଲା ମହାନଦୀ ପାଏନ୍ଟା ଛାଡ଼, ତାରପରେ ବିଜେପୁର ଆସ, ଚାଷୀର ସହାୟକ ମୂଲ୍ୟଟା ନିରୂପଣ କର, ତାରପରେ ବିଜେପୁର ଆସ। ମନମୋହନ ଆଉ ରାଧାମୋହନ ବାବୁ କିଏ କହିଛନ୍? କିଏ କହିଛନ୍? ପ୍ରସାଦ ଆଜ୍ଞା ବୋଲିଛନ୍। ତେଣୁ ଏକଥା ଜାଣ, ବିଜେପୁର ଲୋକ ସବୁଥିରେ ମାହିର।
ଆଉ ମୁଁ ଜାଣିଛି ପରା ଯେ ମିହିର ବାବୁଙ୍କ କଥା ଯୋଉ କଥା କହୁଛ, ମୁଁ କଣ ଜାଣିନି? ମିହିର ଦାସ, ଅନୁ ଚୌଧୁରୀ, ହରି, ଆଉ କଣ ସେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ସବୁ ସମୁଦି ଏଠିକି ଆଉଛନ୍ତି, କିନ୍ତୁ ତାଙ୍କ ଉପରେ ମୋର ପ୍ରବଳ ରାଗ। ଜାଣିଛ ସମୁଦି, ଗୋଟା ମୋର ନାତୁଣୀଟା ତମ କଲେଜ ଫଙ୍କସନ କଣ କରୁଥିଲେ, ସେଠିକି କୋଉ ଫିଲ୍ମ ବାଲା ଆଇଥିଲେ। ଆଇଲା ଟାଇମରେ ମୋ ଝିଅଟା ମାଗିଲା ଟିକେ ଅଟୋଗ୍ରାଫି କଣ ଦିଅ, ତାକୁ ସେ ପେଲି ଠେଲିକି ସେ ସିନେମା ବାଲା ପଳେଇଲେ। ନାତୁଣୀଟା ଆସିକି ଯୋଉ କାନ୍ଦିଲା ସମୁଦି, ମୋ ମନ ସେଦିନ ଯାକ ମୁଁ ଶୋଇଲି ଯେ ଏଠିକି ଯୋଉ ଆଇଛ ତମେ ବିଜେପୁର, ଏଠି କଣ ଅଟୋଗ୍ରାଫ ଦବାକୁ ଆଇଛ ଓ ନା ଅଟୋଗ୍ରାଫ ନବାକୁ ଆଇଛ, ନା ଫଟୋଗ୍ରାଫ ମାଗୁଛ, ନା ଭୋଟଗ୍ରାଫ ମାଗୁଛ, ସମୁଦି କହିଲ?
ଇଏ ବୁଆ ସମଧିକି କାଣା, ମୁଇଁ ତ ଗୁଟେ କଥା କହିଲେ ଆର୍ ଗୋଟା କଥା କହୁଛନ୍ ଯେ ମୋର ଦିମାଗଟା ଖରାପ କରିଦେଇଛି। ଏ ସମଧି, ଇଏ ଆମର ବିଜେପୁରକେ ଯିଏ ଆସୁ, ଇଏ ମୁଖ୍ୟମନ୍ତ୍ରୀ ଆସନ୍, ପ୍ରସାଦ ବାବୁ ଆସନ୍ କି ଧର୍ମେନ୍ଦ୍ର ବାବୁ ଆସନ୍, ଆମେ ଯାହାକେ ଭୋଟ ଦେବାର କଥା ଆମେ ତାକେ ଭୋଟ ଦେବୁ। କଂଗ୍ରେସ ଦଲକେ ମୁଇଁ ଗୋଟା କଥା କହୁଛେ, କଂଗ୍ରେସ ଦଲ ତୁମେ ବିଜେପୁର ଲାଗି କାଣା କରୁଛ ଯେ? ଇଆଦେ ତ ସୁବଲ ଆଜ୍ଞା ଯେନ୍ ସମୟ ଥିଲେ, ସୁବଲ ଆଜ୍ଞା ମରଲା ପରେ ବିଜେପୁରଟା ଏନ୍ଏସି ହେଇଛି। ତୁମେ କାଣା କରୁଛ? ତୁମେ କଣ ବିଜେପୁରବାସୀକି ତୁମେ ଭାବିଛ କଣ ଗଧ?
ମଦ କଥା ମୋଟେ କହିବନି ମତେ। ସେଇ ମଦ ସବୁ କାମର ମେନ୍। ଇଲେକ୍ସନ ସମୟରେ ତମେ ତ ଇଲେକ୍ସନ ପୂର୍ବରୁ ମଦ ଦେଲା ଦେଲା ଚଳିଲା, ଇଲେକ୍ସନ ମଝିରେ ମଦ ଦଉଛ, ଇଲେକ୍ସନ ପରେ ବି ମଦ ଦଉଛ, ଏଇଟା କୋଉ କଥା କହିଲ ସମୁଦି? ମତେ ସେଗୁଡ଼ା ଭଲ ମୋଟେ ଲାଗୁନି।
ଇଏ ମୋର ସମୁଦ୍ରଟା ବଢିଆ ଆଦମୀ ମତେ ଲାଗୁଛେ। ସମୁଦ୍ର ଡିପରଟା ଖରାପ ଅଛି ଟିକେ, ତା ଇଣ୍ଡିକେଟରଟା ଖରାପ ଅଛି, ହେଲେ ମେସିନଟା ପୁରା ଷ୍ଟ୍ରଙ୍ଗ ଅଛି। ଜହ କଥା କହିଛେ ନ। ଆରେ ଗୋଟେ କଥା ଆଜ୍ଞା ମନେ ପଡୁଛେ, ମୁଇଁ ଗୋଟେ କଥା ପଚାରବି। ଆମର ବିଜେପୁରକେ ଗୋଟେ ଦଳର ଭୋଟ ବନ୍ଦ କରବା ଲାଗି ଆର୍ ଗୋଟେ ଦଳ ପଳେଇ ଆସୁଛେ। ବିଜେଡି ଦଳର ଭୋଟଟା କେନ୍ତା ବନ୍ଦ କରବା ଲାଗି ବିଜେପି ଦଳ ପଳେଇ ଆସୁଛ, ବିଜେପି ଦଳର ଭୋଟଟା ବନ୍ଦ କରବା ଲାଗି କଂଗ୍ରେସ ଦଳ ମାଡ଼ି ଆସୁଛ, ଇଏ କଂଗ୍ରେସ ଦଳର ଭୋଟଟା ବନ୍ଦ କରବା ଲାଗି ଆର୍ କାଣା କାଣା ଦଳ ମାଡ଼ି ଆସୁଛ? ଯେ ଗୁଟେ କଥା ମୁଇଁ ପଚାରୁଛି, ଉତ୍ତର ଦିଅ। ଆମର ବିଜେପୁରକେ ତମେ ମିହିର ଦାସ କେତେ ଥର ଆସିଛ, କେତେ ଥର ଅନୁଭବ ମହାନ୍ତି ଆସିଛ, କେତେ ଥର ଅନୁ ଚୌଧୁରୀ ଆସିଛ, କେତେ ଥର ହରି ମହାପାତ୍ର ଆସିଛ? ଆମର ବିଜେପୁରର ପାଶେ ପାଶେ ଯେନ୍ତା ଆଜ୍ଞା ଜେରିଂ, ସମଲେଇ ପଦର, ବନ୍ଦପାଲି ଆଉ ମାନପୁର, ଇଏ ସବୁ ଗାଁରେ ଆଜ୍ଞା ମଦଭାଟି ଗୁଡ଼ା ଅଛି। ଇଏ ମଦଭାଟି ବନ୍ଦ କରିବା ଲାଗି କିଏ କେତେ ଥର ଆସିଛ? ପହିଲା ଜବାବ ଦିଅ, ପହିଲା ଜବାବ ଦିଅ।
ଝିଅ ପ୍ରଭୁ, କଣ ସମୁଦି ତା ଝିଅଟା ଛାଡ଼ି ଦେଇକି ପଳେଇ ଆସିଛି। କଣ କଲି ରେ ଅଭାଗା? ସମୁଦିଆଣି ତ ଆଜି ପ୍ରବଳ ଘେରେ ଘେରେ ହବ ମୋରି ଉପରେ। ସମୁଦି ଛାଡ଼, ଆର ଥରକୁ ନେଇକି ଆସିବି।
ଇଏ ଆଜ୍ଞା କାଣା କହିବି, ଗୁଟେ କଥା କହିଲେ ମୋର ସମୁଦିକେ ଆର୍ ଗୁଟେ କଥା କହୁଛି। ଇଏ ମୋର କଟକିଆ ସମୁଦି, ଏନ୍ତା ସମୁଦି କାହିଁ ନେଇ ମିଲବାର ଆଜ୍ଞା। ଇଏ ଗୋଟେ କଥା ଆଜ୍ଞା ମୋର ଇখানে ମନେ ପଡୁଛି, ମୁଇଁ ଗୋଟେ ଦିନ ଖୋର୍ଦ୍ଧା ହଳଦୀ ପଦା ଯାଇଥିଲି, ମୋର ସମୁଦିକେ ଘର ଆଜ୍ଞା। ୟା ସମୁଦ୍ରୀ ପୁରା ଚୋଖା ଲୋକ ଆଜ୍ଞା। ଯେ ମୁଇଁ ଗୋଟେ ଦିନ ସମୁଦିକେ କହିଲେ, ସମୁଦି ମୋର ଶରୀରଟା ଟିକେ ଅସୁସ୍ଥ ଅଛି, ମତେ ଟିକେ ମିଶ୍ରି ଟିକେ ଚଖା। ସମୁଦି କହୁଛି, ସୁଶ୍ରୀ ପୁରା ଚୋଖା। ଆର୍ ଗୋଟେ ଦିନ ଆଜ୍ଞା ଇଏ ପାଏନ୍ ପଡୁଥିଲା ଯେ ଗୋଟେ ଛତା ନେଇକିରି ଯାଇଥିଲେ ସମୁଦି।
ମୁଁ କହିଲି, ସମଧି, ଇଏ ଗୋଟା କଣ ନେଇକି ଯାଇଛ କଣା ଛତା? ନା ଜ୍ଞାନ ହତା, ବହୁତ ବଢିଆ। ଗୋଟେ ଦିନ ମୁଇଁ ଆଜ୍ଞା କହିଲି, ସମଧି, ସେ ଯାହା ହେଲା ହେଲା, ଚାଲ ବସିକିରି ଟିକେ ଆଲୋଚନା କରିବା। ନା ସୁଲୋଚନା ମ୍ୟାଡାମ ବହୁତ ବଢିଆ, କଂଗ୍ରେସ ଦଳ ଥିଲେ ବିଜେଡିରେ ବି ବହୁତ ବଢିଆ, ବୁଝିଲ?
ସମୁଦି।
ହଁ।
କଣ କହୁଛ? ମୋର କଣ କି ବ୍ୟାଟେରୀଟା ଟିକେ ଡାଉନ ହେଇଯାଇଛି, ଜାଣିପାରିଲିନି। ବ୍ୟାଟେରୀ କୋଉଠି ମିଳିବ?
ଆରେ ମୁଇଁ କହୁଛି ତୁମେ ପୁରା ମାଷ୍ଟର ଅଛ, ମାଷ୍ଟର।
ୟେସ୍ ମିନିଷ୍ଟର କଥା କହୁଛ? ସେଟା ପୁରା ପ୍ରତି ରବିବାର ରାତି 10ଟାରେ ଦଉଛି ନ୍ୟୁଜ୍ 7ରେ। ମୁଁ ତ ଦେଖୁଛି।
ମୁଁ ବି ଦେଖୁଛି।
ତମେ ଦେଖ, ସମସ୍ତେ ଦେଖ।
ଆଚ୍ଛା ସମଧି, ଏଇଟା କଣ ଛତା?
ଜୋତା।
ଜୋତା ତ ନାହିଁ ଗୋଡରେ, ଜୋତା ଏଠି ଛତା।
ହଁ, ଛତା, ଛତା, ଛତା।
ଛତା, ଛତା।
ମୁଁ କଣ କାଲା ନା କଣ?
ଠିକ ଅଛି।
ଛତା।
ଏବେ ଯିବା ଟୁ ଡାଇରେକ୍ଟ ଜ୍ଞାନ ହୋତା।
Mind blowing performance. ପ୍ରକୃତରେ ଯଦି ଏ ଘଟଣା ସବୁବେଳେ ଘଟୁଥାନ୍ତା ନାହିଁ, ବିଜେପୁର ବୋଲି ଅଞ୍ଚଳ ଗୋଟେ ଅଛି, ବିଜେପୁର ବୋଲି ଅଞ୍ଚଳ ଗୋଟେ ଅଛି, ଏବେ ସମକର ପଶିଛେ ଚେତା। ବିଜେପୁରେ ଆଜି ବିଜେ କରିଛନ୍ କେତେ ନେତା ଅଭିନେତା। ଇ ଭାବ ଟିକକ ବଛର ସାରା ଯଦି ସବୁ ନେତାଙ୍କର ଥିତା ବୋଇଲେ କେନ୍ତା ହେତା?
ଓହୋ।
ଖାଲି ବିଜେପୁର କାଇଁ, ପୁରା ଓଡ଼ିଶା ପୁରା ଗଜ ଗଜେଇ ଯାଏତା। ବଢିଆ।
ସୁଲୋଚନା ମ୍ୟାଡାମ, କେମିତି ଲାଗିଲା ଆକ୍ଟ ଆଣ୍ଡ କଣ କହିବେ?
ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଯାହା କହିବି କଟକିଆ ସମନ୍ଧିଙ୍କୁ ଆଉ ଗୋଟେ କଣ ଶୁଭିବ, ସିଏ ପୁଣି ମତେ ଆଉ ଗୋଟେ କଣ କରିବ। ତେଣୁ ବେଟର ପାଟି ଚୁପ୍ ରଖିବା ଦରକାର। କିନ୍ତୁ ବହୁତ ବଢିଆ ହେଇଛି ପ୍ରୋଗ୍ରାମ, ବହୁତ ଭଲ ହେଇଛି।
ନାଇଁ, ଆମର କଟକିଆ ସମୁଦିଙ୍କୁ ସିନା ବୁଝି ହବନି, କିନ୍ତୁ ବିଜେପୁର ସମୁଦିଙ୍କୁ ତ ବୁଝା ପଡିବ। ଶୁଭୁଛି ତ ଠିକ? କାନ ଫାନ ଠିକ ଅଛି ତ?
ନିଶ୍ଚୟ।
ବହୁତ ବଢିଆ କହିଲା ବେଳକେ ତାଙ୍କେ ମାଗଣା ଓଡ଼ିଆ ବାଗିର ଶୁଭା।
ବିଜେପୁର ସମ୍ବନ୍ଧେ ବହୁତ ଭଲ କହିଲେ, ଆଉ ତାଙ୍କ ଯୋଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବିଜେପୁରକୁ ନେଇକି, ମୁଁ ଭାବୁଛି ସବୁ ରାଜନୈତିକ ଦଳର ନେତାମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଶିକ୍ଷା ହବ ଯେ କେବଳ ନିର୍ବାଚନ ଆସିଲେ ଆମେ ସେ ଜାଗାକୁ ନ ଯାଇକି ଆମେ ଭାବୁଛି ପୁରା 5 ବର୍ଷ ଯାକ ଯିବା ପାଇଁ ଚେଷ୍ଟା କରିବେ। Thank you.
Thank you so much madam. And ଆପଣଙ୍କର ପୁରା ଏକଦମ ଚମତ୍କାର ଥିଲା। ଆଉ କିଛି ଶୁଭିଲା କି?
ନାଇଁ।
ନାଇଁ, ଠିକ ଅଛି, କାହିଁକିନା ଚମତ୍କାର କନସେପ୍ଟ ଆପଣଙ୍କ ପାଖରେ ଆଗରୁ କ୍ଲିୟର ଅଛି, ତ ତାଙ୍କୁ ଆଉ ଅଲଗା କିଛି ଶୁଭି ନଥିବ I Hope. Show ବହୁତ ବଢିଆ ଥିଲା। Please take your seat.